ପ୍ରେମିକା ପେଟରେ ଛୁଆ କରି ମାରିଦେଲା ପ୍ରେମିକ। ଶାରୀରିକ ସମ୍ପର୍କ ରଖି ପେଟରେ ଛୁଆ କରିଦେଲା। ପ୍ରେମିକା ପେଟରେ ଛୁଆ ରହିବା ପରେ ପଥରରେ ଛେଚି ପ୍ରେମିକାକୁ ମାରିଦେଲା। ବାରେ ପ୍ରେମିକ ବା! ଯେତେବେଳେ ଇଚ୍ଛା ହେଉଥିଲା, ଯେତେବେଳେ ଦେହର ଭୋକ ମେଣ୍ଟାଇବାକୁ ମନ ହେଉଥିଲା, ସେତେବେଳେ ପ୍ରେମିକା ପାଖକୁ ଚାଲି ଆସୁଥିଲା। ପ୍ରେମିକାକୁ ନିଜ ବାହୁ ବନ୍ଧନରେ କବଳିତ କରି ମନ ଇଚ୍ଛା ଶାରୀରିକ ସମ୍ପର୍କ ରଖୁଥିଲା। ଦେହ ସୁଖ ନେଇ ମନ ଶାନ୍ତି କରୁଥିଲା। ହେଲେ ଶାରୀରିକ ସମ୍ପର୍କ ରଖି ରଖି ପ୍ରେମିକ ପ୍ରେମିକାକୁ ଗର୍ଭବତୀ କରିଦେବା ପରେ ଛୁଆ କିନ୍ତୁ ଦରକାର ନାହିଁ କହି ଗର୍ଭ ନଷ୍ଟ କରିବାକୁ କହିଲା। ଆଉ ପ୍ରେମିକା ଛୁଆ ନଷ୍ଟ କରିବ ନାହିଁ ବୋଲି ମନା କରିଦେବା ପରେ ନିଜ ପାପ ଲୁଚାଇବାକୁ ପ୍ରେମିକ ଆଉ ଗୋଟିଏ ପାପ କରିଦେଲା। ପ୍ରେମିକା ପେଟରେ ବଢୁଥିବା ଛୁଆ ଓ ପ୍ରେମିକାକୁ ପଥରରେ ଛେଚି ହତ୍ୟା କରିଦେଲା। ମାଲକାନଗିରି ଥାନା ଅନ୍ତର୍ଗତ ରେଙ୍ଗାବନ୍ଧ ଗ୍ରାମ ଜଙ୍ଗଲ ନିକଟରେ ସପ୍ତାହ ତଳେ ଜଣେ ଯୁବତୀଙ୍କ ଗଳିତ ମୃତଦେହ ଜଙ୍ଗଲ ମଧ୍ୟରେ ପଡ଼ି ରହିଥିବା ଘଟଣା ପୋଲିସ ମହଲରେ ଆଲୋଡ଼ନ ସୃଷ୍ଟି କରିଥିଲା। ମାଲକାନଗିରି ଏସ୍ଡିପିଓ ସଚିନ ପାଟିଲ ଓ ଥାନା ଅଧିକାରୀ ରିଗାନ କିଣ୍ଡୋଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଘଟଣାସ୍ଥଳରୁ କିଛି ପୋଷାକ, ଚପଲ ଜବତ ହୋଇଥିବା ବେଳେ ମର ଶରୀରଟି ପଚି ନଷ୍ଟ ହୋଇଯାଇଥିବାରୁ ପରିଚୟ ଚିହ୍ନଟ ହୋଇପାରିନଥିଲା। ଏନେଇ ପୋଲିସ ପକ୍ଷରୁ 21/25ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ଜାରି ରଖାଯାଇଥିଲା। ତେବେ ବର୍ତ୍ତମାନ ମାଲକାନଗିରି ପୋଲିସ ପକ୍ଷରୁ ମୃତ୍ୟୁର ପର୍ଦ୍ଦାଫାଶ ହୋଇଛି।
ଏପ୍ରିଲ 12, 2025ରେ ଆମେ ଡିକମ୍ପୋଜ୍ଡ ଷ୍ଟେଟ୍ରେ ସୁନାତଙ୍ଗ ଜଙ୍ଗଲ ଭିତରେ ଗୋଟେ ଡିକମ୍ପୋଜ ବଡି ମିଳିଥିଲା। तो से हिसाब से हम MMR ସବୁ वेरीफाई करेगी सुकमा डिस्ट्रिक्ट ରୁ और मलकानगिरी डिस्ट्रिक्ट रे वेरीफाई करेगी। हमारा अननोन डेड बॉडी जो उसका आइडेंटिफिकेशन मिला, वो सुकमा जिला का विक्टिम ଅଛନ୍ତି। तो हम मोटिवेशन, मोटिव वगैरह उसके बाद पूछताछ କରିଲା ପରେ हमें accused Umesh Nag, belonging to village Pandum, PS Chindgarh, district Sukma, और PM report भी ଆସୁଛି और ସବୁ सर्कमस्टेंशियल और एविडेंस रिकवरी भी और क्राइम सीन रिक्रिएशन भी ହେଇଛି। तो I appreciate the district police, especially Malkangiri SDPO and Malkangiri IO and inspectors for their swift action. I promise that we will give swift justice and will take care of women's safety. Thank you.
Sir, ଗୋଟେ ବ୍ଲାଇଣ୍ଡ କେସ୍ ଥିଲା ସାର୍, ବ୍ରେକ୍ ଥ୍ରୁଟା କେମିତି ମିଳିଥିଲା ସାର୍?
ହଁ। ब्रेक थ्रू विक्टिम का जो लेगिंग्स वो कपड़ा अच्छी, प्लस MMR cases हम सुकमा में वेरीफाई करी थे, तो वो मैच ହେଇଗଲା। आइडेंटिफाई भी कर लिया विक्टिम का फैमिली।
ମିସିଂ କେସ୍ ହେଇଥିଲା ସୁକମାରେ?
हाँ, सुकमा मिसिंग केस।
ଠିକ୍, thank you sir.
Malkangiri police ଏନେଇ ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି ଯେ ସୀମାନ୍ତ ପାଣ୍ଡୁମ ଗାଁ ଛତିଶଗଡ଼ ସିନ୍ଧିଗଡ଼ ପୋଲିସ ଷ୍ଟେସନ ଅନ୍ତର୍ଗତ 20 ବର୍ଷୀୟ ଯୁବକ ଉମେଶ ନାଗଙ୍କ ମର୍ତୁଣ୍ଡା ଗାଁର ଯୁବତୀ ମଙ୍ଗଳ ଦେଇ ନାଗ, ବୟସ ପ୍ରାୟ 25ଙ୍କ ସହ ଏକ ବର୍ଷ ହେଲା ପ୍ରେମ ସମ୍ପର୍କରେ ରହି ଆସିଥିଲା। ପ୍ରେମ ସମ୍ପର୍କ ପାପ ସମ୍ପର୍କରେ ପରିଣତ ହେବାରୁ ଯୁବତୀ ଜଣକ ଗର୍ଭବତୀ ହୋଇଥିଲେ। ଏହା ଜାଣିବା ପରେ ଯୁବକ ଜଣକ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ପରୀକ୍ଷା କରିବା ସହ ଗର୍ଭ ନଷ୍ଟ ପାଇଁ ଯୁବତୀଙ୍କୁ କହିଥିଲେ। ଯୁବତୀ ଜଣକ ଗର୍ଭ ନଷ୍ଟ ନକରି ବାହା ହେବାକୁ ଜିଦ୍ ଧରିବା ପରେ ଯୁବକ ଜଣକ ଯୁବତୀଙ୍କୁ ମାଲକାନଗିରି ସୀମାନ୍ତ ଚାଲାଣଗୁଡ଼ା ଗାଁ ନିକଟରେ ପଥରରେ ଛେଚି ହତ୍ୟା କରିବା ସହ ରେଙ୍ଗାବନ୍ଧ ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ବର୍ତ୍ତମାନ ମାଲକାନଗିରି ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ମୃତ୍ୟୁକାଣ୍ଡ ଘଟାଇଥିବା ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ କରାଇଛନ୍ତି। ମାଲକାନଗିରି ଏସ୍ପି ବିନୋଦ ପାଟିଲ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।